ହାଇ, ହ୍ୟାଲୋ, ନମସ୍ତେ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ଗୁହାରି କରୁଛି, ଭଲରେ ଥାଆନ୍ତୁ ସମସ୍ତେ। ମୋର ଯେଉଁ ଏଇ ବ୍ଲଗ୍ଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଏଇ ବ୍ଲଗ୍ ଯେଉଁ ମୁଁ ପ୍ରସ୍ତୁତ କରୁଛି, ଏଇଟା ଆମର ସାବିତ୍ରୀ ବ୍ରତ ଉପଲକ୍ଷେ ପ୍ରସ୍ତୁତ କରୁଛି। ସାବିତ୍ରୀ ବ୍ରତରେ ମୁଁ ତ ଏବେ ବାଙ୍ଗାଲୋର ରହିଛି, କୁଆଡ଼େ କ'ଣ କେଉଁଠି ଯିବୁ? ମାର୍କେଟ ଯାଇଥିଲି ଚୁଡ଼ି କିଣିବା ପାଇଁ। ସେଇଠି କ'ଣ ହେଲା ନା, ଆମର ଏମିତି କଥା ହଉ ହଉ ଜଣେ ଭଉଣୀ ପଚାରିଲେ ଯେ ଅପା, ଓଡ଼ିଆ? ମୁଁ କହିଲି ହଁ, ଓଡ଼ିଆ। ନା କେଉଁଠି ଘର ତୁମର କେଉଁଠି? ନା ବାଲେଶ୍ୱର। ମୁଁ କହିଲି ବାଲେଶ୍ୱର ତୁମର କେଉଁଠି? ନା ତୁମେ ଜାଣିପାରିବ? କହିଲି ହଁ, କହୁନ ବାଲେଶ୍ୱର କେଉଁଠି? ନା ଆମର ଭୋଗରାଇ। ମୁଁ ସେଇଠୁ ହସିଲି। ତାପରେ ମୁଁ କହିଲି ମୋର ବି ଘର ଭୋଗରାଇ। ସେଇଠୁ ମାନେ ଏତେ ପାଖାପାଖି ଲୋକ ଯେତେବେଳେ ମିଳିଗଲେ ପୁଣି ବାଙ୍ଗାଲୋରରେ, ମନ ଖୁସି ହେଇଯାଇଥିଲା। ମୁଁ କହୁଥିଲି ଯେ ଆମର ଖାଲି ଯେ ମାରାଥଲିରେ ଓଡ଼ିଆ ଲୋକ ରହୁଛନ୍ତି ତାହା ନୁହେଁ, ଆମର ସବୁଆଡ଼େ ବାଙ୍ଗାଲୋରରେ ବହୁତ ସାରା ଓଡ଼ିଆ ଲୋକ ରହୁଛନ୍ତି। ଆଉ ଆମେ ତ ଯେଉଁଠି ରହିଛୁ ଆଖପାଖରେ ମାନେ ଢେର ସାରା ଓଡ଼ିଆ ଲୋକ ରହିଛନ୍ତି। ଆଉ ଆମର ଭୋଗରାଇ ଲୋକ ପାଇଗଲୁ। ସେଇଠୁ ମୁଁ ପଚାରିଲି ତୁମେ କେଉଁଠି ଯିବ? ନା ଆମର ଏଇଠି ଗୋଟେ ଅଛି ଦୁର୍ଗା ମନ୍ଦିର। ମୁଁ କହିଲି କେଉଁଠି? ନା ଏଇଠୁ ଆମର ଯେଉଁଠି ରହୁଛୁ ସେଇଠୁ 3 କିଲୋମିଟର ଖଣ୍ଡେ ହେବ, ମରିୟମ୍ମା ଦୁର୍ଗା ମନ୍ଦିର ନା କ'ଣ କହିଲେ। ମୁଁ କହିଲି ମୁଁ ତ ଜାଣିପାରିବିନି, ଠିକ୍ ଲୋକେସନ୍ଟା ଦେଇଥିଲେ ଭଲ ହୁଅନ୍ତା, କେମିତି କ'ଣ ଯିବୁ? ଆଉ ପୁଅ ତ ରହିଛି, ପୁଅକୁ କହିଲେ ସେ ତା'ର ସର୍ଚ୍ଚ କରିକି ଯିବ, କାହିଁକିନା ଆମକୁ କ୍ୟାବ୍ ମାନେ ହଉ କି ଅଟୋ ହଉ ରିଜର୍ଭ କରିକି ଯିବା ପାଇଁ ପଡ଼ିବ। ତେଣୁ ରିଜର୍ଭ ପାଇଁ ହେଲେ ଠିକ୍ ଲୋକେସନ୍ ଦରକାର ହେବ। ତାପରେ ସିଏ ତାଙ୍କର ହଜବେଣ୍ଡ ସେ ଖୋଜିକି ବାହାର କଲେ, ବାହାର କରିକିନା ସେୟାର କରିଦେଲେ ଯେ ଆମର ଏଇ ଲୋକେସନ୍ରେ ଯିବେ, ସେଇଠି ଆମର ବଢ଼ିଆ ସେ ଖାଲି ଆମର ଦୁର୍ଗା ମନ୍ଦିର ରହିଛି ତା ନୁହେଁ, ତା ସାଙ୍ଗରେ ଆମର ଶିବ ମନ୍ଦିର, ହନୁମାନ ମନ୍ଦିର, ତା ସାଙ୍ଗରେ ଆମର ରାମ ସୀତା ଲକ୍ଷ୍ମଣ ତାଙ୍କର ମନ୍ଦିର, ମାନେ ବହୁତ ସାରା ମନ୍ଦିର ସେଇଠି ରହିଛି। ଆଉ ସାମ୍ନାରେ କ'ଣ ହେଉଛି ନା ଗୋଟେ ପଡ଼ିଆ ବଡ଼ ସେ ରହିଛି, ଆଉ ସେଇଠି ସବୁ ବରଗଛ ରହିଛି। ସେଇଠି ବହୁତ ବିହାରୀ ଲୋକମାନେ, ନନ୍ ଓଡ଼ିଆ ଆମର ଯାଆନ୍ତି, କାହିଁକିନା ସେମାନେ ବର୍ଷା ପାଳନ କରନ୍ତି। ଏଇଟା ଆମର ସାବିତ୍ରୀ ବ୍ରତ ରହିଛି, ଆମର ଏମିତି ମନ୍ଦିର ପୂଜା ଯାଉ, କିନ୍ତୁ ବହୁତ ସାରା ଲୋକ ବଟଗଛକୁ ପୂଜା କରନ୍ତି, ବଟ ସାବିତ୍ରୀ ଭାବରେ ଏଇଟା ପୂଜା କରାଯାଏ। ତାପରେ ଆମର ମନ୍ଦିର ବାହାରି ଆସିଥିଲୁ, ଠିକ୍ ଲୋକେସନ୍ ବି ପାଇଗଲୁ। ଯାଇକି ଦେଖିଲା ବେଳକୁ ବହୁତ ସାରା ଲୋକ ବି ଅଛନ୍ତି, ଗାଡ଼ି ବହୁତ ଛିଡ଼ା ହେଇଛି, ଆଉ ବହୁତ ପାଖ ଲାଗିଲା। ମୁଁ କହିଲି ଏଇ ପାଖରେ ଏତେ ଭଲ ମନ୍ଦିର ରହିଛି, ଆମେ ଆସିକି ଏଇ ରହିଗଲୁଣି ପାଖାପାଖି 10 ମାସ ଖଣ୍ଡେ ହେଇଗଲାଣି, ଆମେ କିଛି ଜାଣିପାରୁନୁ। ଯାହାକୁ ଯେମିତି ପଚାରିଲେ କେହି ଠିକ୍ ସେ କହିପାରୁନାହାନ୍ତି କେଉଁଠି କ'ଣ ମନ୍ଦିର ରହିଛି। ଆଉ ଏଠି ଯେଉଁ ମନ୍ଦିର ରହିଛି, ମନ୍ଦିର ଟିକେ ସିଷ୍ଟମ୍ ଅଲଗା, କାହିଁକିନା ଆମର ଯେମିତି ଭୋଗ ଧର ଡାଲା ନେଇକି ଗଲେ, ଭୋଗ ଦେଲେ, ଭୋଗ କଟା ହେବ, ତାପରେ ଆମର ନନା ମନ୍ତ୍ର ପଢ଼ିବେ, ନାଁ ଗୋତ୍ର କହିବେ, ସେଇ ସିଷ୍ଟମ୍ଟା ଏଠି ନାହିଁ। ପ୍ରାୟତଃ ଆମର ବାହାର ମନ୍ଦିର ଗୁଡ଼ାକରେ ଏମିତିକା ସିଷ୍ଟମ୍ ଅଛି, ଗାଁ ମାନଙ୍କରେ ଆମର ଏଇ ସିଷ୍ଟମ୍ ରହିଛି। ସେଇଟା ଟିକେ ଭଲ ଲାଗେ, ବସିଲୁ, ପୂଜା ଅର୍ଚ୍ଚନା କଲୁ। ସେମିତି କ'ଣ ହୁଏ ନା ଆମର ଏକାଠି ଗୋଟେ ଜାଗାରେ ହେଲେ ସେଇଠି ଧର ବ୍ରାହ୍ମଣକୁ ଡାକିଲେ ପୂଜା କଲେ ସେଇଟା ଠିକ୍ ରହୁଛି। ସେଇଟା ତ ମୋ ପକ୍ଷେ ସମ୍ଭବ ହୁଏନି। ତାପରେ ଆମର ସେଠି ଗଲୁ, ଯାଇକିନା ସେଠି ମୁଁ ଶିବଲିଙ୍ଗରେ ସେଇଠି ପୂଜା କରିଦେଲି, ଅନ୍ୟମାନେ ସବୁ କରୁଥିଲେ ସେଇଠି ପୂଜା। ଇଏ ବି ଗୋଟେ ଅଲଗା ପ୍ରକାର ମାନେ ଭକ୍ତିଭାବ ଆସେ ଯେ ନିଜ ହାତରେ ଆମର ଶିବଲିଙ୍ଗରେ ଆମର ପାଣି ଚଢ଼େଇଲୁ, ଫୁଲ ଦେଲୁ। ଆମର ଯେତେବେଳେ ମୁଁ ଭୋଗରାଇ ଯାଏ, ଆମର ଘର ସାମ୍ନାରେ ଆଖଣ୍ଡଳମଣି ମନ୍ଦିର ରହିଛି। ଯେତେବେଳେ ପୂଜା ନେଇକି ଗଲେ ନନା ଆସି କହନ୍ତି ଯେ ଝିଅ, ଆଉ ତମେ ଦିଅ ଠାକୁରଙ୍କ ଉପରେ କ୍ଷୀର ଚଢ଼େଇ ଦିଅ, ଫୁଲ ଦିଅ। ସେଇଟା ବି ଭଲ ଲାଗେ ପୂଜା କରିବା ପାଇଁ। ଆଉ ଏଠି ତ ଆମର ସେମିତିକା ସବୁ ସିଷ୍ଟମ୍ ରହିଛି। ଯାହା ବି ହଉ, ମନ୍ଦିର ଦେଖିକି ମାନେ ବହୁତ ଭଲ ଲାଗିଲା, ଖୁସି ଲାଗିଲା ଯେ ଏତେ ଦିନ ରହିଲା ପରେ ମାନେ ଗୋଟେ ବଡ଼ ଏରିଆରେ, ବଡ଼ ଜାଗାରେ ଆମେ ସବୁ ମନ୍ଦିର ଦେଖିକି ପାଇଲୁ। ୟା ପୂର୍ବରୁ ତ ଆମର ଯାଇଥିଲୁ ଆମର ଆଗ୍ରାହାରେ, ସେଇଠୁ କ'ଣ ନା ଜଗନ୍ନାଥ ମନ୍ଦିର ଦର୍ଶନ କରିଥିଲୁ। ସେଠି ବହୁତ ମାନେ ବଡ଼ ହନୁମାନ ମନ୍ଦିର ରହିଥିଲା, ଅନ୍ୟାନ୍ୟ ମନ୍ଦିର ବି ସବୁ ସେଠି ଆମେ ଦର୍ଶନ କରିକି ଆସିଲୁ, ବୁଲିବାଲିକି ତ ଆସିଥିଲୁ। ତାର ତ ମୁଁ ଭିଡ଼ିଓ ଛାଡ଼ିଛି, ଆପଣମାନେ ଦେଖିଛନ୍ତି। ତାପରେ କ'ଣ ହେଉଛି ନା ପୁଅ ବି ଜଲ୍ଦି ଜଲ୍ଦି ଟିକେ ହେଉଥିଲା, କାହିଁକି ନା ଆମର ସଟରଡେ ପଡ଼ିଲେ ବି, ସଟରଡେ ସଣ୍ଡେ ତ ତାର ଏମିତି ଛୁଟି ରହୁଛି। ଫିର୍ ବି କ'ଣ ହେଉଛି ନା ତାଙ୍କର କହିଛନ୍ତି ଯେ ଅନଲାଇନ୍ରେ କ'ଣ କାମ ହେବ। ତେଣୁ ସିଏ ବି ଟିକେ ଏବେ ଟେନସନ୍ରେ ଆସିଯାଉଛି, କାହିଁକିନା କାମ ଘରକୁ ବି ପୁଣି ପଳେଇ ଯାଉଛି। କହିଲେ ମାମା, ଆଉ ଏବେ ଛୁଟି ସେମିତି ମିଳୁନି, ମୋତେ କାମ କରିବା ପାଇଁ ପଡ଼ିବ, ତେଣୁ ତୁମେ ଜଲ୍ଦି ସେ ଏଠି ମନ୍ଦିର ପୂଜା ସାର, ଆଉ ମୋତେ ଯାଇକିନା 12ଟା ପୂର୍ବରୁ ବସିବା ପାଇଁ ପଡ଼ିବ ଲ୍ୟାପଟପ୍ ସାମ୍ନାରେ। ମୁଁ କହିଲି ହରେ ଠିକ୍ ଅଛି। ଯାହା ବି ହଉ ମାନେ ଜିନିଷଟା ପାଇଲୁ, ମାନେ ଠିକ୍ ଜାଗା ଲୋକେସନ୍ ପାଇଯାଇଥିଲୁ ବୋଲି ଦର୍ଶନ କଲୁ ଯାଇକି ଠାକୁରଙ୍କୁ। ପୁଅ ବି ଟିକେ ଖୁସି ହେଲା, କାହିଁକିନା ବହୁତ ଦିନ ହେଲା ସେମିତି ତ ବାହାରି ନାହିଁ। ତାପରେ ପାପା ଆସିଥିଲେ, ତେଣୁ ଆମର ଟିକେ ବୁଲାବୁଲି କରିଥିଲୁ, ନହେଲେ ତ ଏମିତି ଯାଇ ହେଉନି। ପୁଣି ଏବେ କହିଲାଣି ନା କ'ଣ ଶନିବାର ରବିବାର ବି କାମ କରିବା ପାଇଁ ପଡ଼ିବ, ହୁଏତ ଏବେ କାମ ବଢ଼ିଗଲାଣି। ସେଠୁ ଆମର ହନୁମାନ ମନ୍ଦିର ସେଠି ଦର୍ଶନ କରିଦେଇକି ଆସିଲୁ। ତାପରେ ପୁଅ କହିଲା ମାମା, ଏଠି ପୁରା ଦୁର୍ଗା ମନ୍ଦିର କହୁଥିଲେ, କେଉଁଠି ଦୁର୍ଗା ମନ୍ଦିର? ମୁଁ କହିଲି ହଁ, ଏଇ ପାଖରେ ଦୁର୍ଗା ମନ୍ଦିର। ଆମେ କ'ଣ ହେଉଛୁ ନା ଆମେ ଗୋଟେ ସାଇଡ଼୍ ଟିକେ ପଶି ଯାଇଥିଲୁ।
ବୁଲି ବୁଲିକିନା ଗୋଟେ ଆଡ଼ୁ ବାହାରିକି ଆସିବୁ। ଆସି ଦେଖିଲା ବେଳକୁ ଦୁର୍ଗା ମନ୍ଦିରରେ ବହୁତ ଭିଡ଼ ହେଇଛି। କାହିଁକି ନା ସେଇଠି ସବୁ ଆସିଛନ୍ତି, ଠାକୁରଙ୍କ ପାଖରେ ପୂଜା ଦେଉଛନ୍ତି। ଏମିତି ପୂଜା କ'ଣ ନେଇକି ତ ଠାକୁରଙ୍କ ସାମ୍ନାରେ ଏମିତି ଥୋଇଦେଲେ। ବାହାର ବୁଲି ବୁଲାକି ସବୁ ଦେଖୁଛୁ। ଆପଣମାନେ ଦେଖିଲେ ଆପଣଙ୍କୁ ବି ପସନ୍ଦ ଆସିବ। ଯଦି ପ୍ରଥମ କରି ମୋ ଭିଡ଼ିଓରେ ରହୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଛାଡ଼ିବି, ଆପଣମାନଙ୍କୁ ସବୁ ନୋଟିଫିକେସନ୍ ମିଳିବ। କମେଣ୍ଟ ସେକ୍ସନ୍ ଜଣାଇବେ ମୋର ଏଇ ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା। ଜ୍ୟାଦା ସେ ଜ୍ୟାଦା ସେୟାର କରିବେ। ଯଦି ଭିଡ଼ିଓଟି ପସନ୍ଦ ଆସୁଛି, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଆପଣମାନେ ବି କମେଣ୍ଟ ଦେଇପାରିବେ, ଆମର ଯେଉଁ ବେଙ୍ଗଲୋରରେ ରହିଛୁ ଆଉ କେଉଁଠି କ'ଣ ସବୁ ମନ୍ଦିର ରହିଛି, ଯଦି ମୁଁ ଟିକେ ଜାଣିପାରନ୍ତି, ତାହେଲେ ମୁଁ ଯାଆନ୍ତି, ଦର୍ଶନ ବି କରନ୍ତି ଆଉ ତା'ର ବି ମୁଁ ବ୍ଲଗ୍ ପ୍ରସ୍ତୁତ କରନ୍ତି। ଯେଉଁମାନେ ଯାଇଛନ୍ତି, ଯଦି ମୋ ଭିଡ଼ିଓ ଦେଖୁଛନ୍ତି, ସେମାନେ ନିହାତି ଭାବରେ କମେଣ୍ଟରେ ମୋତେ ଟିକେ ଜଣେଇଦେବେ। ତାପରେ ସେଠି ଆମର ଦର୍ଶନ କରୁଛୁ, ଦର୍ଶନ କରିକି ବୁଲୁଛୁ, ଦେଖୁଛୁ। ମାନେ ଲୋକ ଆସୁଛନ୍ତି, ପୁଣି ଯାଉଛନ୍ତି, କିଛି ଲୋକ ଆସୁଛନ୍ତି। ଆମେ ତ ଜଲ୍ଦି ଜଲ୍ଦି ରହିଥିଲୁ। ସାମ୍ନାରେ ଦେଖିଲା ବେଳକୁ କ'ଣ ହେଉଛି, ପୁଅ ମୋତେ କହୁଛି, "ମାମା, ଆଉ ସେଇଠି ଗୋଟେ ପୁରା ବଡ଼ ବରଗଛଟେ ରହିଛି।" ସାମ୍ନା ଯେଉଁ ମାନେ ଏଇ ମନ୍ଦିର ଏରିଆରେ ବହୁତ ସାରା ଗଛ, ଖାଲି ଯେ ବରଗଛ ତା ନୁହେଁ, ଅଶ୍ୱତ୍ଥ ଗଛ, ତାପରେ ନିମ୍ବ ଗଛ, ଆଉ ତା ସାଥିରେ ଆହୁରି ବହୁତ ସାରା ଗଛ ରହିଛି। ପୁରା ଏରିଆଟା ଫାଙ୍କା ଏରିଆ, ବହୁତ ସାରା ଗଛ ରହିଛି। କିନ୍ତୁ ସାମ୍ନା ପଟେ ଯେଉଁ ଆମର ଯେଉଁ ବାଉଣ୍ଡ୍ରି ବୁଲା ହେଇଛି, ସେଇଠି ବୋଧେ ହାରାହାରି ମୋତେ ତ ଲାଗୁଛି ନିହାତି ଭାବରେ 30ଟା ଖଣ୍ଡେ ବୋଧେ ମାନେ ଆମର ବରଗଛ ରହିଥିବ। କାହିଁକିନା ସେ ଭାଇ ଜଣେ କହିଥିଲେ, କହିଲେ ସେଇଠି ଯିବେ, ସେଇଠି ଖାଲି ବରଗଛ ରହିଛି ଆଉ ବହୁତ ସାରା ଲୋକ ଏମିତି ପୂଜା କରୁଥିବେ। ମୁଁ ଯେଉଁ ଏଇ ଯେଉଁ ବଟ ସାବିତ୍ରୀ ପୂଜା, ଆମର ଆକ୍ଚୁଆଲି ସେମିତି ତ ସିଷ୍ଟମ୍ ନାହିଁ ଆମର ଓଡ଼ିଆ ଇଏରେ ହିସାବରେ, କିନ୍ତୁ ନନ୍ ଓଡ଼ିଆ ମାନେ କରନ୍ତି। ଯେତେବେଳେ ମୁଁ ବୃନ୍ଦାବନରେ ରହିଥିଲି, ସେଇଠି ସେମିତି ସବୁ ପୂଜା କରୁଥାନ୍ତି। ଆଉ ଆମର ଏମିତି ତ ପୂଜା କରିବା କଥା, ଠାକୁରଙ୍କୁ ତ ପୂଜା କରୁଛୁ, ତେଣୁ ଆମର କଲେ ବି କିଛି ଅସୁବିଧା ସେଥିରେ ନାହିଁ। ପୁଅର ମୋର ଗଲୁ, ମୁଁ ଚାଲ ଯିବା ଦେଖିବା। ବହୁତ ଗହଳି ବି ସେଠି ହେଇଛି, ଲୋକମାନେ ସବୁ ବସିଛନ୍ତି। ତାପରେ ସବୁ ଗଛ ପାଖରେ ଘେରିକି ରହିଛନ୍ତି। ପୁଅ ସେଇଠୁ ମୋତେ ପଚାରିଲା, "ମାମା, ଆଉ କ'ଣ କେଉଁଠି କେଉଁ ଜାଗାରେ ବସିବ? ସବୁ ତ ଘେରିକି ରହିଛନ୍ତି।" ମୁଁ ସେଇଠୁ ପୁଅ କହିଲି, ଯେଉଁଠି କେହି ବସିନଥିବେ, ଯେଉଁଠି ଫାଙ୍କା ଥିବ, ଆମର ଚାଲ ସେଇଠି ପୂଜା କରି ଆସିବୁ। କାହିଁକି ନା ଫାଙ୍କା ରହିଥିଲେ ସେଇଠି କ'ଣ ହେଉଛି, ପୂଜା କରିବା ପାଇଁ ମାନେ ସୁବିଧା ବି ହେବ, ମନର ବି ଭକ୍ତି ଭାବନା ଆସିବ, ଆଉ ଆମର ତରତରିଆ ହେବନି। ସେଠି ଗହଳି ରହିଛି, ମୁଁ କ'ଣ କେମିତି ପୂଜା ବିଧି କରୁଥିବି। ଆକ୍ଚୁଆଲି କ'ଣ ହେଉଛି, ଆମର ତ ସେମିତି ସିଷ୍ଟମ୍ ଏତେ ନାହିଁ ପୂଜା ବିଧିରେ, ତାଙ୍କର ବହୁତ ବିଧି ଅଛି। ତେଣୁ ମୁଁ ତାଙ୍କର ଦେଖିଲି ସବୁ ପଙ୍ଖା ରଖିଛନ୍ତି, ତାପରେ ଅନ୍ୟାନ୍ୟ ସବୁ ଜିନିଷ ରଖିଛନ୍ତି, ତାପରେ ବଟ ପତ୍ରରେ କ'ଣ ସବୁ ନାଁ ଲେଖୁଛନ୍ତି। ଆମର ସେମିତି ଆକ୍ଚୁଆଲି ସିଷ୍ଟମ୍ ନାହିଁ, କିନ୍ତୁ ମୁଁ ଏମିତି ପୂଜା କରେ। ଯେହେତୁ ମୁଁ ବାହାରେ ରହିଛି, ତେଣୁ ଆମର ଓଡ଼ିଶା ହିସାବରେ, ବାହାର ହିସାବରେ ସବୁ ପ୍ରକାର ମୁଁ ପୂଜା ପାର୍ବଣକୁ ମାନି ଆସିଛି। ଆପଣମାନେ ବି ଜାଣିଥିବେ ବହୁତ ସାରା ଯେଉଁମାନେ ମୋ ସଂସ୍ପର୍ଶରେ ରହିଛନ୍ତି। ମୁଁ କରବା ଚୌଥ ବି କରୁଥିଲି। ତେଣୁ ଏମିତି ଏମିତି କରିକି, କାହିଁକିନା ବାହାରେ ରହିଥିଲି, କରବା ଚୌଥ ସବୁ କରନ୍ତି। ତେଣୁ ଆମର ଆକ୍ଚୁଆଲି ସାବିତ୍ରୀ ବ୍ରତଟା ହିଁ ମେନ୍ ବ୍ରତ, ଆମର ସଧବା ନାରୀମାନେ କରନ୍ତି। ଶଙ୍ଖା ସିନ୍ଦୁର ବି ନେଇ ଆସିଥିଲି, ସେଠି ବି ସବୁ ଲଗେଇ ଦେଇଥିଲି। ଆକ୍ଚୁଆଲି କ'ଣ ହେଲା, ଟିକେ ଭୁଲ ହେଇଗଲା। ମୁଁ ଆମର ଦୁବ, ବରକୋଳି ପତ୍ର ଆଉ ଚାଉଳ, ତା ସାଥିରେ ଆମର ନେଇକି ଆସିଥିଲି ତିଳ, ଏସବୁ ଗୁଡ଼ା କ'ଣ ହେଉଛି ନା ଆମର ଯେଉଁ ଗିନାରେ ରହିଥିଲା ସେଇଟା ଉଠେଇକି ନେଇ ଆସିଛି, କିନ୍ତୁ ଆମର ଯେଉଁ ଥାଳିଆ ନେଇ ଯାଇନି ଆରତି କରିବା ପାଇଁ, ଆଉ ଘଣ୍ଟି ବି ଭୁଲି ଯାଇଛି। କହିବାକୁ ଗଲେ କ'ଣ ହେଉଛି ନା ଆମର ଏଠି ସବୁ ସଜବାଜ ଟିକେ ଅଲଗା ପ୍ରକାର ରହିଯାଇଛି। ତା ସାଥିରେ ସକାଳେ ଆମର ପାଣି ପ୍ରୋବ୍ଲେମ୍, ସେଇଟା ପାଣି ଧରିକି ରଖିବା ପାଇଁ ପଡ଼ିବ। ସକାଳୁ ସକାଳୁ ମୁଁ ସେସବୁ କାମରେ ରହିଥିଲି। ତାପରେ ପୁଅ ତାକୁ ଉଠେଇକି କହିଲି, ଜଲ୍ଦି ସେ ବାହାର ଦେଲେ ଯିବୁ ଆମେ ମନ୍ଦିର। ଭୁବନେଶ୍ୱରରେ ଥିଲେ କ'ଣ ହେଇଥାନ୍ତା, ଆମର ତ ସକାଳୁ ସକାଳୁ ମୁଁ ଉଠନ୍ତି, କାମ ସାରନ୍ତି, ମୋର ସେଇଠି ମନ୍ଦିର ଚାଲି ଯାଇଥାନ୍ତି, ଆଉ ଏତେ ଝିନଝଟ ହେଇନଥାନ୍ତା। ସାର୍ ବି ଥାନ୍ତେ। ସାର୍ ତ ଆସିଥିଲେ ଏଇନେ ବାଙ୍ଗଲୋର, ସିଏ ତାଙ୍କର ବେଶୀ ଦିନ ଛୁଟି ନେଇନଥିଲେ। ପଛରେ ଆକ୍ଚୁଆଲି ମୁଁ ଜାଣିଲି, ମୁଁ ଆଗରୁ ଏତେ ଦେଖିନଥିଲି କ୍ୟାଲେଣ୍ଡର ଯେ ଆମର 16 ତାରିଖ ସାବିତ୍ରୀ ରହୁଛି ବୋଲି। କାହିଁକି ଏଠି କିଛି ସେମିତି ଜଣା ପଡ଼ୁନାହିଁ। ଆମର ଭୁବନେଶ୍ୱର ହେଇଥିଲେ କ'ଣ ହୋଇଥାନ୍ତା ନା ସୁଡ଼ସାଡ଼ା ବା ହୁଅନ୍ତା, ସମସ୍ତେ କୁହାବୁଲା ହୁଅନ୍ତି। ତା ସାଙ୍ଗରେ ମୋର ତ ସିଲେଇରେ ମାନେ ପୁରା ବ୍ୟସ୍ତ ରହିଯାଇଥାନ୍ତି, ଏମିତି ଅର୍ଡ଼ର ସବୁ ଆସନ୍ତା, କାମ କରନ୍ତି। ଏଠି ସେସବୁ କିଛି ଜାଣି ହେଉନି। ମୁଁ ବି କ୍ୟାଲେଣ୍ଡର ଏମିତି ଦେଖିନଥିଲି। ମୁଁ କହିଲି ଆଗକୁ ତ ଦେଖିବା, ଆଉ ଆଗ ଆମର ଆନିଭର୍ସରୀ ସରିଯାଉ, ତାପରେ ଆଗକୁ କ'ଣ କେମିତି ସବୁ ରହିଛି ଦେଖିବା। ଯଦି ମୁଁ ଆଗତୁରା ଜାଣିଥାନ୍ତି କି ସାର୍ ଯଦି ଜାଣିଥାନ୍ତେ, ହୁଏତ ରହିଯାଇଥାନ୍ତେ, ସେମିତି ହିସାବରେ ଛୁଟି ନେଇକି ଆସିଥାନ୍ତେ। କିନ୍ତୁ ଗଲା ପରେ ମନ ବି ଟିକେ ଦୁଃଖ ହେଲା। ଯାହା ବି ହଉ, ଆମେ ତ ଗଲୁ, ବିଧିବଦ୍ଧ ହିସାବରେ ଆମର ସେଠି ପୂଜା ଅର୍ଚ୍ଚନା କଲୁ। ତାପରେ ଦେଖିଲୁ ସବୁ ଅଲଗା ଅଲଗା ସବୁ ଗଛ ପାଖରେ ବି ସମସ୍ତେ ସେମିତି ବସିଛନ୍ତି। ପୁଅ ମୋତେ କହୁଛି, "ମାମା, ତୁମେ ଯେଉଁ ଧାଗାଟା ଫିରଇଲ, ସେ ଧାଗାଟା କିଛି ଦେଖାଯାଉନି।" ଆକ୍ଚୁଆଲି କ'ଣ ହେଉଛି, ମୁଁ ତ ଏକୁଟିଆ ଏଇ ବରଗଛ ପାଖରେ ପୂଜା କରୁଛି, ଅନ୍ୟମାନେ କ'ଣ କରୁଛନ୍ତି, ମାନେ ବସିକିନା ସମସ୍ତେ ଏକାଠି ସେଠି ପୂଜା କରୁଛନ୍ତି।
ତେଣୁ ସେଠି ସବୁ ଫିରଉଛନ୍ତି। ତା ସାଙ୍ଗରେ ମୁଁ କ'ଣ କରୁଛି ନା, ଆମର ଯେଉଁ ସୂତା ରିଲ୍, ମୁଁ ଆକ୍ଚୁଆଲି ସେଇ ସୂତା ରିଲ୍ ହିଁ ଫେରାଏ। ସେମାନେ କ'ଣ ନା ନେଇ ଆସୁଛନ୍ତି, ଅଲଗା ସୂତା ଆଣିଛନ୍ତି, ଫେରଉଛନ୍ତି। ବିଧିବଦ୍ଧ ହିସାବରେ ତାଙ୍କର ତାର ପୂଜା ସେମିତି କରୁଛନ୍ତି। ଦେଖିକି ମାନେ ବହୁତ ଖୁସି ଲାଗିଲା, କାହିଁକିନା ବହୁତ ବର୍ଷ ପରେ ଏମିତି ଦେଖିବା ପାଇଁ ପାଇଲି। ଯେତେବେଳେ ବୃନ୍ଦାବନରେ ଥିଲି, ସେତେବେଳେ ମୁଁ ଆମର ଏମିତି ସବୁ ପୂଜା ଦେଖିଥିଲି। ଆମର ଯମୁନାଜୀ କୂଳକୁ ସବୁ ଯାଆନ୍ତି, ସେଇଠି ଯାଇକି ଗାଧୁଆ ପାଧୁଆ ସାରିଲା ପରେ ସେଇଠି ବସିକିନା ପୂଜା କରିଥାନ୍ତି। ତା ସାଙ୍ଗରେ ମୋ ମନ ଭିତରେ ଗୋଟେ ପ୍ରଶ୍ନ ଆସୁଛି ଯେ ଆମର ଯେଉଁ ଏମିତି ସବୁ ପୂଜା ତ କରିଦେଉଛନ୍ତି, ଆମେ ବି ସବୁ ସୂତା ଗୋଡ଼େଇ ଦେଲୁ, ସେଇ ସୂତାଟା ରହିବ ନା ପଛରେ ତାକୁ କାଟିକିନା ବାହାର କରିଦେବା? ଯଦି ଆମର ସେ ସୂତା ଗୁଡ଼ାକ ରହୁଛି, ତାହେଲେ ଗଛ କ'ଣ ହେଉଛି, ବଢ଼ିପାରିବନି। ଗଛ ପୁରୁଣା ହେଲେ ବି ଗଛ ତ ତା'ର ଗ୍ରୋଥ୍ କରିବ, ବଢ଼ିବ। ଆଉ ସୂତା ଯଦି ଏମିତି ଜଡ଼େଇ ଦେବୁ ଆମେ ଏତେ ମାତ୍ରାରେ ଯେଉଁ ଯାଉଛନ୍ତି, ମୁଁ ବି ତ ସେଇଠି କରିକି ଆସିଲି, ଅନ୍ୟମାନେ ବି ଯାଉଛନ୍ତି ସେଠି ସୂତା ଗୋଡ଼େଇବେ। ତେଣୁ ଗଛ କେମିତି ତା'ର ଗ୍ରୋଥ୍ ହେବ, ଗଛ ବଢ଼ିବ କେମିତି? ସେ ତ ପୁରା ଜରିକିନା ଜାରିକିନା ରହିଯିବ। ତେଣୁ ବୋଧେ ସେଇଟା ପଛରେ ଖୋଲି ଦେଉଥିବେ। ଆମେ ସବୁ ଏମିତି କାହିଁ ସିଷ୍ଟମ୍ କରୁଛୁ, ଯାହା ପାଇଁ ମାନେ ଯେମିତି ଅନ୍ୟମାନେ ଯେମିତି ତକଲିଫରେ ପଡ଼ିବେ? ଫିର୍ ବି କ'ଣ କହୁଛୁ ନା, ଆମର ପ୍ରଥା ପରମ୍ପରା ଆମେ ସେଇ ସବୁ ନେଇକି ରହିଛୁ। କିଛି ପ୍ରଥା ପରମ୍ପରା ନୁହେଁ, ମନରେ ଭକ୍ତି ଥିଲେ ସବୁ କିଛି ହେଇପାରିବ। ମୁଁ ବସିକି ମନେ ମନେ ସବୁବେଳେ ଭାବେ, ଯେତେବେଳେ ଆମର ଶିଲଂରେ ଥିଲୁ, ମେଘାଳୟରେ, ସେଠି ଟୋଟାଲି ଗୋଟେ ବି ମନ୍ଦିର କିଛି ନଥିଲା। କେବଳ ଆମର ଗୁଆହାଟୀରେ କାମାକ୍ଷା ମନ୍ଦିର ରହିଥିଲା, ସେଇଠି ଆମେ ଯାଇଥିଲୁ। ଆଉ ଆଖପାଖରେ ଟୋଟାଲି ମୁଁ କୁଆଡ଼େ କେବେ ମନ୍ଦିର ଦେଖିବା ପାଇଁ ପାଇନି। ମୁଁ ସେଠି ପାଖାପାଖି ବର୍ଷଟିଏ ରହିକି ଆସିଲି। ଆମର ସେମିତି ଘରେ ହିଁ ମୁଁ ପୂଜା କରିଥାଏ। କଥାରେ ଅଛି, ମନ ନିର୍ମଳ ଯଦି ଥିବ, ଗଡ଼ିଆ ବି ଗଙ୍ଗା ପାଲଟି ଯିବ। ତେଣୁ ଆମର ମନରେ ଭକ୍ତି ରହିବା ଦରକାର। ଆପଣମାନଙ୍କୁ ତ ମୋର ଏଇ ବ୍ଲଗ୍ଟି ଦେଖେଇଲି, ପସନ୍ଦ ବି ଆସିଲା। ଆଗକୁ ଆଗକୁ ମୋର ବି ଆଉ ବହୁତ ସାରା ବ୍ଲଗ୍ ଆସିବ, ରେସିପି ଆସିବ, ମୋ ସାଥିରେ ବନି ରହିବେ, ନହେଲେ ବହୁତ ସାରା ଜିନିଷ ମିସ୍ କରିଦେବେ। ଏଇଠି ରହିଲି, ପୁଣି ଆସିବି କହିଲି। ଜଗନ୍ନାଥ କୃପାରୁ ସମସ୍ତେ ଭଲରେ ଥାଆନ୍ତୁ ବୋଲି ଜୁହାର କଲି। ଜୟ ଜଗନ୍ନାଥ। ଆପଣ ସଭିଙ୍କୁ ସାବିତ୍ରୀ ବ୍ରତର ହାର୍ଦ୍ଦିକ ଅଭିନନ୍ଦନ।